କରୋନା କାଳରେ ଡାକ୍ତରଙ୍କ ଗୁରୁତ୍ୱକୁ ଆମେ ଠିକ୍ ଭାବେ ବୁଝିସାରିଛୁ। ଏହି ସମୟରେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଆମକୁ ରକ୍ଷା କରୁଛନ୍ତି। ସେଥିପାଇଁ ସେମାନଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦିଆଯାଇଛି। ଆମେ ଅନେକ ସମୟରେ ଦେଖିଛୁ ଡାକ୍ତରମାନେ ଧଳା ଡ୍ରେସ୍ ପିନ୍ଧିଥାନ୍ତି। ଠିକ୍ ସେହିପରି ଅପରେସନ୍ କଲାବେଳେ ନୀଳ ଡ୍ରେସ୍ ପିନ୍ଧନ୍ତି। ହେଲେ କାହିଁକି? ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ଡାକ୍ତରମାନେ ଧଳା ଡ୍ରେସ୍ ପିନ୍ଧିବା ପଛରେ ବହୁତ ପୁରୁଣା କାହାଣୀ ରହିଛି। 19 ଦଶକ ପୂର୍ବରୁ ଧଳା ଡ୍ରେସ୍ କେବଳ ବୈଜ୍ଞାନିକ ଓ ଲ୍ୟାବ୍ରେ କାମ କରୁଥିବା କର୍ମଚାରୀମାନେ ପିନ୍ଧନ୍ତି। ସେହି ସମୟରେ ଡାକ୍ତରଙ୍କ ଚିକିତ୍ସା ପଦ୍ଧତିକୁ ଭୁଲ ପ୍ରମାଣିତ କରିବାରେ ଲାଗିଥିଲେ ବୈଜ୍ଞାନିକ, କାରଣ ଏପରି କରିବା ଦ୍ୱାରା ସେମାନେ ଶାସକମାନଙ୍କ ଦ୍ୱାରା ପୁରସ୍କୃତ ହେଉଥିଲେ। ଏହାପରେ ଚିକିତ୍ସାକୁ ବିଜ୍ଞାନରେ ବଦଳାଇ ଦିଆଗଲା। ପରେ ପରେ ଡାକ୍ତରମାନେ ମଧ୍ୟ 1889 ମସିହା ବେଳକୁ ଧଳା ଡ୍ରେସ୍ ପିନ୍ଧିବା ଆରମ୍ଭ କରିଥିଲେ। ଧଳା ଡ୍ରେସ୍ ପିନ୍ଧିବା କାରଣ ହେଉଛି ଏହି ରଙ୍ଗ ଶାନ୍ତି ଓ ସଚ୍ଚୋଟତାର ପ୍ରତୀକ। ଏହା ସହ ଏହି ରଙ୍ଗ ରୋଗୀ ଆଖିକୁ ଆରାମ ପ୍ରଦାନ କରିଥାଏ। ତେଣୁ ଡାକ୍ତରମାନେ ଏହି କାରଣ ଯୋଗୁଁ ଧଳା ଡ୍ରେସ୍ ପିନ୍ଧିଥାନ୍ତି। ଏହି ରଙ୍ଗ ଶରୀରର ତାପମାତ୍ରାକୁ ସନ୍ତୁଳନ କରି ରଖିଥାଏ। ତେଣୁ ଏହି ରଙ୍ଗ ଉଭୟ ଡାକ୍ତର ଓ ରୋଗୀମାନଙ୍କ ପାଇଁ ବେଶ୍ ଉପଯୋଗୀ ହୋଇଥାଏ। ଧଳା ରଙ୍ଗ ଏତେ ଉପଯୋଗୀ, ତେବେ ଅପରେସନ୍ ସମୟରେ ନୀଳ ରଙ୍ଗର କୋଟ୍ କାହିଁକି ପିନ୍ଧିଥାନ୍ତି ଡାକ୍ତର? ଏହି ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସିଥାଏ। ତେବେ ଆସନ୍ତୁ ଜାଣିବା କାହିଁକି ଡାକ୍ତର ଅପରେସନ୍ ବେଳେ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିଥାନ୍ତି। ପୂର୍ବରୁ ବି ଡାକ୍ତରମାନେ ଅପରେସନ୍ ବେଳେ ଧଳା ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ। ହେଲେ 1914 ମସିହାରେ ଜଣେ ପ୍ରଭାବଶାଳୀ ଡାକ୍ତର ଏହାକୁ ପରିବର୍ତ୍ତନ କରିଦେଲେ। ଏହାକୁ ପରିବର୍ତ୍ତନ କରିବାର କାରଣ ହେଉଛି ଡାକ୍ତର ଅପରେସନ୍ ବେଳେ ରକ୍ତକୁ ଦେଖି ମାନସିକ ଚିନ୍ତାରେ ନ ପଡ଼ୁ। ଏହି ରଙ୍ଗ ଡାକ୍ତରଙ୍କ ଆଖିକୁ ଆରାମ ଦେଇଥାଏ। ସେଥିପାଇଁ ନିଜ କ୍ଲିନିକରେ ମଧ୍ୟ ଡାକ୍ତରମାନେ ଏହି ନୀଳ ରଙ୍ଗର କପଡ଼ା ବ୍ୟବହାର କରିଥାନ୍ତି। Bureau report, Kanak news.